ବଙ୍ଗାଳୀ ସାର୍ଙ୍କ ଉପରେ ଆମର ବହୁତ ଡାଉଟ୍ ଅଛି। ମାନେ ସେ ମେଡ଼ିସିନ ଆମର ଯେଉଁ ରଖିଥିଲେ, କାହିଁଥିରେ ଲାଗି ରଖିଲେ ସେଟା ଆମର ସେଟା ତାଙ୍କର ଡାଉଟ୍ ଅଛି। ଆଉ ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟ ହୋସ୍ ଉଡ଼ିଗଲା। ସେମାନେ ଅଲଗା ମେଡ଼ିସିନ କାଣା ଦେଇ ଦେଇକିରି ମାନେ ତାଙ୍କର ପ୍ରୋବ୍ଲେମ୍ ହେନ୍ତା ହେଇଯାଇଛି ଆଉ ତାଙ୍କ ଡେଥ୍ ହେଇଯାଇଛି ସେଥିର୍ଲାଗି।
ନକଲି ଡାକ୍ତରଙ୍କ ନକଲି ଚିକିତ୍ସା ନେଲା ବ୍ୟକ୍ତିଙ୍କ ଜୀବନ। ଭୁଲ ଚିକିତ୍ସା ଯୋଗୁଁ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ଏଭଳି ଏକ ଅଭାବନୀୟ ଖବର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ସାମ୍ନାକୁ ଆସିଛି। ଭୁଲ ଚିକିତ୍ସା ଯୋଗୁଁ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ତେବେ ମୃତକ ହେଲେ ରଥପୁର ମେହେରପଡ଼ାର କାର୍ତ୍ତିକ ମେହେର। ଅଭିଯୋଗ ଅନୁସାରେ 2 ଦିନ ତଳେ କାର୍ତ୍ତିକଙ୍କୁ ଜ୍ୱର ଓ ମୁଣ୍ଡ ବ୍ୟଥା ହୋଇଥିଲା। ସେ ଏକ ଘରୋଇ କ୍ଲିନିକରେ ଦେଖାଇଥିଲେ। ସେଠାରେ ଚିକିତ୍ସା କରୁଥିବା ଜଣେ ଡାକ୍ତର ତାଙ୍କୁ କିଛି ଔଷଧ ଖାଇବାକୁ ଦେଇଥିଲେ। ପରେ ଘରକୁ ଯାଇ ଅବସ୍ଥା ଗୁରୁତର ହେବାରୁ ସେ ପୁନର୍ବାର ଡାକ୍ତରଖାନାକୁ ଆସିଥିଲେ। ତେବେ ଡାକ୍ତର ଜଣକ ସେଠାରେ ଏକ ଇଞ୍ଜେକ୍ସନ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ କହିଥିଲେ। ପରେ ପରିବାର ଲୋକେ କାର୍ତ୍ତିକଙ୍କୁ ସୁବର୍ଣ୍ଣପୁର ଓ ଏହାପରେ ବୁର୍ଲା ବଡ଼ ମେଡିକାଲକୁ ନେଇଥିଲେ। ଶେଷରେ ବୁଧବାର ବୁର୍ଲାରେ କାର୍ତ୍ତିକଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଡାକ୍ତରଙ୍କ ଘର ଆଗରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି। ଭୁଲ ଚିକିତ୍ସା ଯୋଗୁଁ କାର୍ତ୍ତିକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଡାକ୍ତର ଜଣକ ଫେରାର ଥିବାବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବୀରମହାରାଜପୁର ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ଏନେଇ ପୋଲିସ ପାଖରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ପୋଲିସ କହିଛନ୍ତି। ସେପଟେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି ସାଧାରଣ ଲୋକେ।
ଫାଷ୍ଟରେ ଟିକେ ଜ୍ୱର ହେଉଥିଲା ଆଉ ମୁଣ୍ଡ ଦୁଃଖ ହେଉଥିଲା। ଆମେ ଧରିକି ଆସିଲୁ। ତାପରେ ସେ ଇଞ୍ଜେକ୍ସନ୍ ତିନି ଚାରିଟା ଦେଲେ ଆଉ ମେଡ଼ିସିନ ଦେଲେ ଖାଇବାର୍କେ। ସେଟା ନେଇକି ପଳାଲୁ। ମେଡ଼ିସିନ ଖାଇଲା ପରେ ତାଙ୍କୁ ରିଆକ୍ସନ୍ ହେଇକିରି ବାନ୍ତି ଝାଡ଼ା ବହୁତ ହେଲା। ଆର ଦିନ ସକାଳୁ ନେଇକି ଆସିଲୁ ବୋଲେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ମେଡ଼ିସିନ ଆମେ ଯେନ୍ଟା ଦେଇଥିଲେ କିନି ସେଟା ନେଇଗଲେ, ଏଇଟା ମୋତେ ଦିଅ କହିଲେ। ଆଉ ଯେନ୍ ଇଞ୍ଜେକ୍ସନ୍ ଦେଲେ, ପେସେଣ୍ଟ ହୋସ୍ ମାନେ ବୁଡ଼ିଗଲା ସେତେବେଳେ। ତାପରେ ଆମକୁ କହିଲେ ସଡ଼ନ୍ ଧରିକି ସୋନପୁର ଯାଅ। ସୋନପୁର ଗଲୁ। ସୋନପୁରରେ ଡକ୍ଟର ଦେଖାଲୁ। ବୋଲେ ଏଇଟା କାହାକୁ ଦେଖେଇଥିଲୁ ଆଉ କାଣା ହେଲା ଏଇଟା କହିଲେ। କହିଲେ ବଙ୍ଗାଳୀ ସାର୍କୁ ଦେଖେଇଥିଲୁ ଆଉ ସେ ମେଡ଼ିସିନ ଇଞ୍ଜେକ୍ସନ୍ କାଣା ଦେଲେ, ସବୁ ଏନ୍ତା ହେଇଗଲା କହିଲୁ। ବୋଇଲେ ସେ କହିଲେ କାଇଁ ମେଡ଼ିସିନ ଆଉ କାଇଁ ପ୍ରେସକ୍ରିପସନ୍ ଦେଖ କହିଲେ। ବୋଲେ ସେ ମେଡ଼ିସିନ ତ ନେଇଯାଇଛନ୍ ଆଉ ପ୍ରେସକ୍ରିପସନ୍ ବି ନାଇଁ ଦିଏ ଆମକୁ କିଛି। ତାପରେ କହିଲେ ଏଇଟା ପେସେଣ୍ଟ ବହୁତ ସିରିୟସ୍ ଅଛି, ତୁମେ ବୁର୍ଲା ନେଇକି ଯାଅ କହିଲେ। ବୁର୍ଲା ରେଫର କଲେ। ବୁର୍ଲାରେ ଗଲା ପରେ ତ ଆମେ ସେ କହିଲେ ଆଇସିୟୁ ରଖ। ଗଭର୍ଣ୍ଣମେଣ୍ଟ ଆଇସିୟୁ ନାଇଁ ମିଳିଲା। ଆମେ ଯାହା ପଚରା ଉଚରା କଲୁ ନାଇଁ ମିଳିଲା। ତାପରେ ତ ରାତି 1, 1:30ରେ ତାଙ୍କ ଡେଥ୍ ହେଇଗଲା।
ବଙ୍ଗାଳୀ ଡକ୍ଟର, ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ ଅଛି ଏଇଠି ପାଖରେ। ମୁଁ ସନ୍ଦେହ କରୁଛି ମେଡ଼ିସିନ କାଳେ ଏଇଟା ହେଇଗଲା ବୋଲି ସନ୍ଦେହ କରୁଛି। ଏଇଟା ସୋନପୁର ମେଡ଼ିକାଲ ନେଇଥିଲୁ, ସୋନପୁରରୁ ବଲାଙ୍ଗୀର, ବଲାଙ୍ଗୀରରୁ ବୁର୍ଲା ନେଲୁ, ବୁର୍ଲାରେ ଡେଡ୍ ହେଲା।
Bureau report, Odisha Bhaskar.